ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସବୁ ଜିଲ୍ଲାରେ ବିଜେଡି ଗଢିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଚାଲିଛି ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନରେ 852 ଆସନରୁ ଶାସକ ବିଜେଡି ଏକାକୀ 766 ଆସନ ନେଇଥିବା ବେଳେ ବିଜେପି 42 ଓ କଂଗ୍ରେସ 37 ଆସନ ପାଇଛି। ସଂଖ୍ୟା ଦୃଷ୍ଟିରୁ ସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ସଭାପତି ଆସନ ହାତେଇଥିବା ଜଣାପଡ଼ିଛି। ବାଲେଶ୍ୱରରେ ବିଜୟୀ ହୋଇଛନ୍ତି 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ପ୍ରଧାନ। ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଲଫାଫା ଖୋଲି ନାରାୟଣଙ୍କ ନାଁ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମ୍ୟାଜିକ୍ ନମ୍ବର 23 ଦରକାର ଥିବାବେଳେ ବିଜେଡି ଅଧ୍ୟକ୍ଷ ପଦ ହାତେଇବା ଓ ନାରାୟଣ ଜିତିବା ସ୍ପଷ୍ଟ ହୋଇଛି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 45 ଆସନରୁ ବିଜେଡି ହାତେଇଥିଲେ 39 ଆସନ। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ କିଶୋର ଚନ୍ଦ୍ର ମିଶ୍ର। 2012ରୁ 17 ମସିହା ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଭାବରେ ନିର୍ବାଚନ ହୋଇଥିଲେ କିଶୋର। ସେ ନରସିଂହପୁର 4 ନମ୍ବର ଜୋନ୍ରୁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ଇତିହାସରେ ବିଜେଡି ପ୍ରଥମ ରାଜନୈତିକ ଦଳ ଯିଏ ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରୁଛି ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି। ରାଜ୍ୟବାସୀ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ବିଜେଡି ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବ। ଲୋକେ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି, ତାହା କାଏମ ରଖି ଲୋକଙ୍କ ସେବା କରିବାକୁ ପଡ଼ିବ ବୋଲି ମୁନ୍ନା ଖାଁ କହିଛନ୍ତି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚିହ୍ନରେ ହୋଇନଥିବାରୁ ଦୁଇ ଜଣ ଗୋଟିଏ ବ୍ଲକ ଅଧ୍ୟକ୍ଷ ହେବାକୁ ଇଚ୍ଛୁକ ଥିଲେ। 277 ବ୍ଲକ ଅଧ୍ୟକ୍ଷ ପଦ ହାତେଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ସେହିପରି କେଉଁ ପ୍ରାର୍ଥୀ କେଉଁ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛନ୍ତି, ଆସନ୍ତୁ ଜାଣିବା। ସୁନ୍ଦରଗଡ଼ କୁନି ପ୍ରଧାନ ବିଜେଡି, ଗଞ୍ଜାମ ଅଞ୍ଜଳି ସ୍ୱାଇଁ ବିଜେଡି, ବରଗଡ଼ ମାନିନୀ ଭୋଇ ବିଜେଡି, ଢେଙ୍କାନାଳ ଅର୍ଚ୍ଚନା ପୁହାଣ ବିଜେଡି, କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି, ବଲାଙ୍ଗୀର ଦେବକୀ ସାହୁ ବିଜେଡି, ଗଜପତି ତିରୁପତି ରାଓ ବିଜେଡି, କଟକ କିଶୋର ଚନ୍ଦ୍ର ମିଶ୍ର ବିଜେଡି, ପୁରୀ ସ୍ୱପ୍ନା ରାଣୀ ସ୍ୱାଇଁ, ବାଲେଶ୍ୱର ନାରାୟଣ ପ୍ରଧାନ ବିଜେଡି, ଜଗତସିଂହପୁର ମନୋଜ କୁମାର ଭୋଇ, ନୂଆପଡ଼ା ଡଲି ମାଝୀ ବିଜେଡି, ଢେଙ୍କାନାଳ ଅର୍ଚ୍ଚନା ପୁହାଣ ବିଜେଡି, ରାୟଗଡ଼ା ସରସ୍ୱତୀ ମାଝୀ ବିଜେଡି, କେନ୍ଦ୍ରାପଡ଼ା ଗୀତାଞ୍ଜଳି ସେଠୀ ବିଜେଡି, ଦେବଗଡ଼ କୌଶିକ ପ୍ରଧାନ ବିଜେଡି, ଝାରସୁଗୁଡ଼ା ତୁଳାବତୀ ମିଞ୍ଜ ବିଜେଡି, ସମ୍ବଲପୁର କୁମୁଦିନୀ ନାୟକ ବିଜେଡି, ଅନୁଗୁଳ ବବିତା ପ୍ରଧାନ ବିଜେଡି, ଖୋର୍ଦ୍ଧା ରୂପଶ୍ରୀ ରାଣୀ ଗୁମାଂସ ସିଂ ବିଜେଡି, ଯାଜପୁର ନଳିନୀ ପ୍ରଭା ଜେନା ବିଜେଡି, ସୁବର୍ଣ୍ଣପୁର ସୁପାରା ଠେଲା ବିଜେଡି।